ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା 365 ଚ୍ୟାନେଲ ବର୍ତ୍ତମାନ ଓଡ଼ିଶାରେ ଘରେ ଘରେ ସୁପରିଚିତ। ସେଥିପାଇଁ ନିଶ୍ଚିତ ଭାବରେ ତାର କର୍ତ୍ତୃପକ୍ଷକୁ ଆମେ ଅଭିନନ୍ଦନ ଜଣାଇବା। ଆଗାମୀ ଦିନରେ ଏ ଚ୍ୟାନେଲ ପ୍ରତ୍ୟେକ ଓଡ଼ିଆଙ୍କ ଦ୍ୱାରା ଗ୍ରହଣୀୟ ହେବା ସହିତ ଓଡ଼ିଆ ଜାତି ଏବଂ ଓଡ଼ିଆ ଭାଷାକୁ ସମୃଦ୍ଧ କରିବାର ସହାୟକ ହେଉ, ଏତିକି କାମନା କରିବା। ଆଜିର ଏ ପରିପ୍ରେକ୍ଷୀରେ ଗୋଟିଏ କାହାଣୀ, ବ୍ୟକ୍ତିର ବ୍ୟକ୍ତିତ୍ୱର ନିଦର୍ଶନ ପାଇଁ ପରିବେଶ ଏବଂ ପରିସ୍ଥିତିର ଅନେକ ଭୂମିକା ରହିଛି। ଏ ସମ୍ପର୍କରେ ଆଜିର ଗୋଟିଏ କାହାଣୀ। ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ପ୍ରତିବର୍ଷ ନବାନ୍ନ ପାରାୟଣ ରାମଚରିତ ମାନସ ଯଜ୍ଞ କରାଯାଏ। ଏହି ଯଜ୍ଞରେ ଭାରତର ବିଶିଷ୍ଟ ପ୍ରବାଚକମାନେ ଆସି ପ୍ରବଚନ ପ୍ରଦାନ କରିଥାନ୍ତି। ପ୍ରବାଚକମାନଙ୍କର ପରାକାଷ୍ଠା ଦେଖାଇବା ପାଇଁ ସେମାନେ ମଧ୍ୟ ବହୁତ ଉତ୍ଫୁଲ୍ଲିତ ଭାବରେ ତାଙ୍କର ପ୍ରବଚନ ପ୍ରଦାନ କରିଥାନ୍ତି। ଥରେ ବୃନ୍ଦାବନରୁ ଜଣେ ସନ୍ଥ ଆସିଥିଲେ, ଜଣେ ବିଶିଷ୍ଟ ପ୍ରବାଚକ, ଏବଂ ଖାଲି ପ୍ରବାଚକ ସେ ନୁହନ୍ତି, ତାଙ୍କର ମଧ୍ୟ ଟିକେ ପାଉଣାଟା ଅଧିକା, ଦକ୍ଷିଣାଟା ଟିକେ ଅଧିକା। ତେଣୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଲେ ଯେ ଆମର 12 ବର୍ଷ ପୁରି ଯାଉଛି, ଏ ବର୍ଷ ଆମେ ଜଣେ ଭଲ ସନ୍ଥଙ୍କୁ ଆଣିବା, ଯେ ଭଲ ପ୍ରବଚନ ଦିଅନ୍ତି, ଯାହାର ସୁନାମ ରହିଛି ସମଗ୍ର ଭାରତବର୍ଷରେ। ଏଭଳି ଜଣେ ପ୍ରବଚକଙ୍କୁ ଆଣି ପ୍ରବଚନ ଦିଆଇବା କାର୍ଯ୍ୟକ୍ରମ କରିବା ପାଇଁ ସିଦ୍ଧାନ୍ତ ନେଇ ଜଣେ ସନ୍ଥକୁ ଆଣିଲେ ପ୍ରବଚନ ଦେବା ପାଇଁ। ସନ୍ଥ ଆସି ଦେଖିଲେ ଯେ ମଞ୍ଚ ଉପରେ ତାଙ୍କ ସହିତ ଆଉ 2-3 ଜଣ ସାଧୁ ବସିଲେ। ସେ ମଞ୍ଚ ଉପରେ ବସିଲେ ଏବଂ ପ୍ରବଚନ ଦେବା ଆରମ୍ଭ କଲେ। ବିଧିର ବିଡ଼ମ୍ବନା ଯେ କରୋନା ମହାମାରୀ ଲାଗି ବହୁତ ଲୋକ ସଂଖ୍ୟା କମ୍ ଥିଲା, ବହୁତ କମ୍ ଲୋକ ଥିଲେ ଏବଂ ପ୍ରବାଚକ ମହୋଦୟ ମଧ୍ୟ ପ୍ରବଚନ ଯାହା ଦେବା କଥା ଦେଲେ, କିନ୍ତୁ ତା ବିଶେଷ ଲୋକର ହୃଦୟଗ୍ରାହୀ ହୋଇପାରିଲା ନାହିଁ। ତାଙ୍କର ଉଦ୍ୟୋକ୍ତାମାନେ ଯାଇ ପହଞ୍ଚିଲେ, କହିଲେ, ସ୍ୱାମୀଜୀ, ଆପଣଙ୍କର ଗତକାଲିର ରାତିରେ ପ୍ରବଚନ ପ୍ରଦାନ କଲେ, ଟିକେ ଅଧିକ ସମୟ ତ କହିଲେନି, ଆଉ ଶ୍ରୋତାମାନେ ମଧ୍ୟ ଆଉ ଅଧିକ କିଛି ଆଶା କରୁଥିଲେ, ପାଇପାରିଲେ ନାହିଁ। ପ୍ରବାଚକ ସନ୍ଥ ଟିକେ ହସିଲେ, କହିଲେ, ହଁ ସତ, ଯାହା କହୁଛ ତା ସତ୍ୟ ଅଟେ, କିନ୍ତୁ ତାର କାରଣ ସମ୍ପର୍କରେ ଗୋଟେ କାହାଣୀ କହୁଛି ଶୁଣ। ସନ୍ଥ କହିଲେ, ଥରେ ଗୋଟେ ଗାଁ ନାଁ ହେଉଛି ବରପଦା। ସେ ଗାଁକୁ ଗୋଟିଏ ବାଉଁଶ ନାଟ ଦଳ ଆସିଲା। ବାଉଁଶ ରାଣୀ ଖେଳ କରନ୍ତି। ତାଙ୍କର ଗୋଟିଏ ବଞ୍ଜାରା ବୋଲି ତାଙ୍କୁ କୁହାଯାଏ। ସେମାନେ ସାଧାରଣତଃ ଯାଯାବର ଜାତିର। ତାଙ୍କର ଛୋଟିଆ ଦଳ ଥାଏ, 7-8 ଜଣ ଲୋକଙ୍କୁ ନେଇ ଗୋଟିଏ ଦଳ। ତାଙ୍କର ସରଞ୍ଜାମ ଭିତରେ ଥାଏ ଗୋଟେ ଲମ୍ବା ବାଉଁଶ, କିଛି ଦଉଡ଼ି, ଗୋଟିଏ ବାଜା, ଏବଂ ସେମାନେ ଗାଁ ଗାଁ ବୁଲି ଖେଳ ଦେଖାନ୍ତି, ବାଉଁଶ ରାଣୀ ଖେଳ ଦେଖାନ୍ତି ଏବଂ ଯାହା ରୋଜଗାର କରନ୍ତି ସେ ସେଇଥିରେ ଚଳନ୍ତି। ଏଇ ବରପଦା ଗାଁକୁ ଥରେ ଗୋଟିଏ ଗୋଷ୍ଠୀ ଆସି ପହଞ୍ଚିଲେ। ସେମାନେ ସେ ଗାଁର ମୁରବୀମାନଙ୍କୁ କହି ଗାଁ ମୁଣ୍ଡ ସ୍କୁଲ ପଡ଼ିଆରେ ତାଙ୍କର ସେ କ୍ୟାମ୍ପ ବସେଇଲେ। ତାଙ୍କର ଟେଣ୍ଟ ଯାହାକୁ କୁହନ୍ତି, ତାଙ୍କର ଗୋଟିଏ ଛୋଟିଆ ଘର କରି ତା ଭିତରେ ସେମାନେ ସବୁ ରହିଲେ, ବାଉଁଶ ଖେଳ ଦେଖେଇଲେ। ଗାଁ ଗାଁ ବୁଲି, ସବୁ ଗାଁ ପାଖପାଖ ଗାଁ ବୁଲିକିରି ଯେ ବାଉଁଶ ନାଟ ଖେଳ ଦେଖାନ୍ତି ଏବଂ ଯାହା ରୋଜଗାର କରନ୍ତି ସେଇଥିରେ ଚଳନ୍ତି। ସକାଳୁ ସେମାନେ ଖେଳ ଦେଖାଇବା ପାଇଁ ବାହାରି ଯାଆନ୍ତି, ଯାହା ଯେମିତି ପଖାଳ ଖାଇକିରି। ଯେଉଁ ଜାଗାରେ ଖେଳ କରନ୍ତି ସେଇ ଜାଗାରେ ବୁଲି ବୁଲିକିରି ବିଭିନ୍ନ ଲୋକଙ୍କ ଘରୁ ଖାଦ୍ୟ ସଂଗ୍ରହ କରି ଖାଇଥାନ୍ତି ଏବଂ ସନ୍ଧ୍ୟାକୁ ଆସିଲେ ସେଠି ବସି ତାଙ୍କର କ୍ୟାମ୍ପକୁ ଆସନ୍ତି, ବସାକୁ ଫେରି ଆସନ୍ତି। ସେ ବସାରେ ସେମାନେ ରୋଷେଇବାସ କରି ଖାଆନ୍ତି। ଏଇଭଳି ଭାବରେ ତାଙ୍କର ଜୀବନ ଅତିବାହିତ ହେଉଥାଏ। ସେଇ ଦଳରେ ଗୋଟିଏ ପିଲା ଥିଲା, ତାର ହେଉଛି ରାଜୁ। ସେ ଭଲ ଖେଳ ଦେଖାଏ। ସେ ବାଜା ବାଜେ, ଯେତେବେଳେ କୁହାଟ ମାରିକିରି ସେ ଘାଗୁଡ଼ି ପିନ୍ଧିକିରି କାଛା ମାରିକି ଯେତେବେଳେ ଖେଳ ଦେଖାଏ, ସେ ପ୍ରାୟ 12 ଫୁଟରୁ 14 ଫୁଟ ପର୍ଯ୍ୟନ୍ତ ଉଚ୍ଚାକୁ ଡେଇଁପାରେ ଗୋଟିଏ ବାଉଁଶ ସାହାଯ୍ୟରେ। ସେ ଏତେ ଭଲ ଖେଳ ଦେଖାଉଥିଲା ଯେ ସେ ଯେଉଁ ଯେଉଁ ଗାଁରେ ଖେଳ ଦେଖାଏ ସମସ୍ତେ ଆକୃଷ୍ଟ ହୁଅନ୍ତି ରାଜୁର ଖେଳ ଦେଖିବା ପାଇଁ, କାରଣ ରାଜୁ ବହୁତ ଉଚ୍ଚାକୁ ଡେଇଁପାରେ। ସେ ବରପଦା ଗାଁରେ ଗୋଟିଏ ଲୋକ ଥିଲା, ତାର ହେଉଛି ଭିକାରୀ ମଳିକ। ଲୋକଟି ଗରିବ ହେଲେ ବି ତାର ଗୋଟେ ପ୍ରକୃତି, ସେ ଚୋରି କରେ, ପ୍ରାୟ ଅଧିକାଂଶ ସମୟରେ ଜେଲ୍ ଯାଏ। ଘର ବୋଇଲେ ତା ସ୍ତ୍ରୀ ରମା ଏବଂ ଝିଅ ସୁଲେଇ, ଏତିକିଙ୍କୁ ନେଇକି ତା ପରିବାର। ତେବେ ସିଏ ମଝିରେ ମଝିରେ ଚୋରି କରେ, ଧରା ପଡ଼େ, ଜେଲ୍ ଯାଏ। ଏଇଭଳି ଭାବରେ ତା ଜୀବନ ଅତିବାହିତ ହେଉଥାଏ। ଏଇ ଯେଉଁ ବାଉଁଶରାଣୀ ଖେଳ ଆସିଲା, ସିଏ ମଧ୍ୟ ସେ ଖେଳ ଦେଖିଲା। ଦେଖିଲା ପରେ ତା ମନରେ ଲୋଭ ହେଲା।
ଯଦି ରାଜୁ ପିଲାଟିକୁ ମୋ ସଙ୍ଗରେ ମିଶନ୍ତା ତାହେଲେ ଆମେ ନିଶ୍ଚିତ ଭାବରେ ଅଧିକ କିଛି ରୋଜଗାର କରିପାରନ୍ତୁ। ଏଇ ଚିନ୍ତା କରି ଦିନେ ଯାଇ ସେଇ ଯେଉଁ ବଞ୍ଜାରା ଗୋଷ୍ଠୀର ଯେ ମୁଖ୍ୟ ମଦନା ବୁଢ଼ା, ତାକୁ ଯାଇ କଥାଟି କହିଲା। ମଦନାକୁ ଯାଇ କହିଲା ଯେ ମୁଁ ରାଜୁଟିକୁ ମୁଁ ଜୋଇଁ କରିବାକୁ ଚାହେଁ। ବିଚାରା ମଦନା ଯେଉଁ ବଞ୍ଜାରା ଗୋଷ୍ଠୀ ଯେ ମୁଖ୍ୟ, ସେ ଚିନ୍ତା କଲା ଆମେ ସେମାନଙ୍କୁ ତ କେହି ଝିଅ ଦିଅନ୍ତିନି, ସେମାନେ ଯାଯାବର ଗୋଷ୍ଠୀର, ଏଣୁ ସେମାନେ ବୁଲି ବୁଲିକିରି ଚଳନ୍ତି, ତାକୁ କିଏ ଝିଅ ଦେବ? ଯେତେବେଳେ ଗୋଟେ ସ୍ୱତଃ ଗୋଟେ ପ୍ରସ୍ତାବ ଆସୁଛି, ବୁଢ଼ା ବା କାହିଁ ମନା କରନ୍ତା? କିନ୍ତୁ ଗୋଟିଏ ସର୍ତ୍ତ କଲା, ବାହା ହେବାରେ କିଛି ମୋର ଆପତ୍ତି ନାହିଁ, କିନ୍ତୁ ସେ ଖେଳ ବନ୍ଦ କରିପାରିବନି କି ଆମ ଟିମ୍ରୁ ଛାଡ଼ି ଯାଇପାରିବ ନାହିଁ। ବୁଢ଼ା ମଧ୍ୟ ରାଜି ହେଲା, କହିଲା ଠିକ୍ ଅଛି, ମୋର କିଛି ଆପତ୍ତି ନାହିଁ, ସେ ଦିନ ଯାକ ଖେଳ ଦେଖାଉ, ସନ୍ଧ୍ୟା ହେଲେ ଆମ ଘରକୁ ଆସିବ, ରାତିରେ ରହିବ, ପୁଣି ସକାଳୁ ଯାଇ କମାନ ସାଇ ଯାଇ ଖେଳ ଦେଖେଇବ। ଏଇ କଥା ନିଷ୍ପତ୍ତି ହେଇଯିବା ପରେ ରାଜୁର ବାହାଘର ହେଇଗଲା ଭିଖାରୀ ଝିଅ ସୁଲୋଚନା ସହିତ। ବାହାଘର ପରେ ରାଜୁ ଆସି ଭିକାରୀ ଘରେ ସନ୍ଧ୍ୟାବେଳେ ସବୁଦିନ ପହଞ୍ଚିଯାଏ। ଭିକାରୀ ମଧ୍ୟ ମାଛ ମାଂସ କଙ୍କଡ଼ା ଅଣ୍ଡା ସବୁ ଦେଇ ଜୋଇଁକି ଭଲ ଖୁଆଇ ପିଆଇକିରି ଆଗ୍ରହ ରଖିଲା। ରାଜୁ ତ ଆଜି ପର୍ଯ୍ୟନ୍ତ ଆଗ୍ରହ ପାଇନଥିଲା, ଯେତେ ଏତେ ସୁନ୍ଦର ଆଗ୍ରହ ପାଇଲା, ସିଏ ଛାଡ଼େ, ସେ ମନ ଖୁସିରେ ସେଠି ରହିଲା। କିଛି ଦିନ ରହିବା ପରେ ଦିନେ ଭିକାରୀ ତା ଖାଇ ବସିଲା ବେଳେ ରାତିରେ କହିଲା, ବାପା ତମକୁ ଗୋଟେ କଥା କହିବାର ଅଛି, ସେଇ କଥାଟା ମୁଁ କହିପାରିନି, କହିବି କହିବି ହେଉଛି, କିନ୍ତୁ ବାଧ୍ୟ ହୋଇ ଆଜି କହିବି। ରାଜୁ ମଧ୍ୟ ପଚାରିଲା, କ'ଣ କୁହନ୍ତୁ? ନା କଥାଟା ହେଲା ବାପା, ମୁଁ ଚୋରି କରି ଚଳେ, ତେଣୁ ମୁଁ ଭାରି ଇଚ୍ଛା କରିଛି ଆମ ଗାଁ ପାଖରେ ଯେଉଁ ନରୋତ୍ତମ କରଙ୍କର ଯେଉଁ ଘର ଅଛି, ତାଙ୍କର ସେ ଜମିଦାର ଆମ ଏଠାର, ଏବଂ ନିତ୍ୟାନନ୍ଦ କର ଆମ ଗାଁ ପାଖରେ ଯେଉଁ ଜମିଦାର ଘର ଅଛି, ମୋର ଭାରି ଇଚ୍ଛା ଯେ ଗୋଟିଏ ଥର ତାଙ୍କ ଘରୁ ଯଦି ମୁଁ ଚୋରି କରିଦିଅନ୍ତି ତାହେଲେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଚୋରି କରିବା ଆବଶ୍ୟକ ପଡ଼ନ୍ତା ନାହିଁ। ଗୋଟିଏ ଅସୁବିଧା ହେଉଛି କ'ଣ ନା, ତୁମେ ଯଦି ମୋତେ ସାଥ ଦେବ ତାହେଲେ ସମ୍ଭବ ହୋଇପାରିବ। ରାଜୁ ଦେଖିଲା ବାହା ତ ହେଇସାରିଛି, ଶ୍ୱଶୁର ତ କହୁଛନ୍ତି, ଶ୍ୱଶୁର ଘର କଥା, ଏଣେ ସ୍ତ୍ରୀ ବସିଛି, ସ୍ତ୍ରୀ ଆଗରେ ଆଉ ମନା କରିବେ କି, ପୁରୁଷ ପଣିଆ ନଷ୍ଟ ହେଇଯିବନି। ରାଜୁ ମଧ୍ୟ ରାଜି ହେଇଗଲା, ଉପାୟ ନାହିଁ ତାର, ଶ୍ୱଶୁରରେ ଏତେ ଦିନ ରହିଲାଣି, ଖାଇ ପିଇକିରି ସେ ପୋଷିଛନ୍ତି ସେମାନେ ତାକୁ। ଏଇଭଳି ଭାବରେ ଗୋଟିଏ ଦିନ ରାତି 2ଟା ବେଳେ ତାଙ୍କୁ ଭିକାରୀ ଯାଇ ଉଠେଇଲା, କହିଲା ପୁଅ ଚାଲ ଯିବା। ସିଏ ତ ବାହାରିଲା, ଦୁଇ ଜଣ ଯାକ ଚାଲିଲେ, ଯାଇକିରି ପହଞ୍ଚିଲେ ନିତ୍ୟାନନ୍ଦ କର ଜମିଦାରଙ୍କ ଘର ପାଖରେ। ପ୍ରକୃତ କଥାଟି ହେଲା, ଜମିଦାରଙ୍କର ପାଚେରୀର ଉଚ୍ଚା ହେଉଛି 10 ଫୁଟ। ଇଏ ଯେଉଁ ଭିଖାରୀ ବଳିକ, ଇଏ ଯେଉଁ ଚୋରି କରେ, ଇଏ 4-5 ଫୁଟ ପର୍ଯ୍ୟନ୍ତ ପାଚେରୀ ଡେଇଁବାର ଏହାର ଅଭ୍ୟାସ ଅଛି। 10 ଫୁଟ ଉଚ୍ଚା ପାଚେରୀ ଡେଇଁ ପାରେନି, ଏଣୁ ସିଏ ଚୋରି କରିପାରେନି। ତାର ଭାରି ଇଚ୍ଛା, ଯଦି ଗୋଟିଏ ଥର ମୁଁ ଜମିଦାରରେ ପଶି ଚୋରି କରନ୍ତି ତାହେଲେ ଏତେ ଜିନିଷ ଆଣନ୍ତି ଯେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ମୋର ମଧ୍ୟ ଅଭାବ ରହନ୍ତା ନାହିଁ। ଏଇ ଚିନ୍ତା କରି ଜୋଇଁ ଶ୍ୱଶୁର ଦୁଇ ଜଣ ଯାକ ହାତରେ ଗୋଟେ ଠେଙ୍ଗାଟିଏ ଧରି ଯାଇ ପହଞ୍ଚିଲେ ଜମିଦାରଙ୍କର ପାଚେରୀ ପାଖରେ। କିଟିକିଟି ଅନ୍ଧାର, ରାତି 2ଟା, କେହି କାହାକୁ ଦେଖାଯାଉନି ମୁହଁ, ବଡ଼ ପାଟି କରିବା ମନା, କାରଣ ବଡ଼ ପାଟି କଲେ ମଧ୍ୟ ଧରା ପଡ଼ିଯିବାର ସମ୍ଭାବନା ରହିଛି। କିନ୍ତୁ ଭିକାରୀ କହିଲା, ବାପା ତମେ ଗୋଟିଏ କାମ କର, ତମେ ପାଚେରୀ ଡେଇଁକିରି ତୁମେ ଆରପଟକୁ ଚାଲିଯାଅ, ଯାଇକିରି ବାଡ଼ି ପଟ କବାଟଟି ଖୋଲିଦେବ, ମୁଁ ପଶିଯିବି, ମୋର ମୁଁ ଯାହା ଚୋରି କରିବା କଥା କରି ସାଙ୍ଗ ହେଇ ଚାଲି ଆସିବା। ରାଜୁ ମଧ୍ୟ ଏକମତ ହେଲା, ଠିକ୍ ଅଛି। ରାଜୁ ବର୍ତ୍ତମାନ ଆସି ପାଚେରୀ ପାଖରେ ପହଞ୍ଚିଲା। ଶ୍ୱଶୁର ଜୋଇଁ ଦୁଇ ଜଣ ଯାକ ପାଚେରୀ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ରାଜୁ ବାଉଁଶଟି ଧରି ଗୋଟେ କୁଦା ମାରିବି କି ଡେଇଁବା ପାଇଁ ଆରମ୍ଭ କଲା। ଯେମିତି କୁଦା ମାରିକି ଡେଇଁଛି, ସେ 10 ଫୁଟ ଯେଉଁ ପାଚେରୀ ଥିଲା, ଇଏ ପ୍ରାୟ 6 ଫୁଟ 7 ଫୁଟ ପର୍ଯ୍ୟନ୍ତ ଯାଇକିରି ଖୁବ୍ ଜୋରେ ମାଡ଼ ହେଇକି ତଳେ ପଡ଼ିଲା। ଭିଖାରୀ ଯଦିଓ ରାତି ସମୟ ଦେଖିପାରୁଥିବ, ତାର ଅନ୍ଧାର ରାତି ବି ସେ ଦେଖିପାରୁଥାଏ ଯେ ସେ 8 ଫୁଟ ପର୍ଯ୍ୟନ୍ତ ଉଠିକିରି ପୁଣି ତଳେ ପଡ଼ିଗଲା। କହିଲା, ବାପା ଆଉ ତ ଅଳ୍ପ, ଆଉ ଚିନ୍ତା କାହିଁକି, ଆଉ ଟିକିଏ ତ ଆଉ। ରାଜୁ ମଧ୍ୟ ଟିକେ ଉତ୍ସାହ ପାଇଲା, ପୁଣି ଆଉ ଥରେ କୁଦା ମାରିକି ଡେଇଁଲା। ସେ ଯେତିକି ବାଟ ଉଠିଥିଲା ତାଠୁ ଆଉ 4-6 ଇଞ୍ଚ କମ୍ ପର୍ଯ୍ୟନ୍ତ ଯାଇ ମାଡ଼ ହେଇ ପୁଣି ତଳେ ପଡ଼ିଲା। ଭିକାରୀ ଚିନ୍ତା କଲା, ବୋଧହୁଏ ଜୋଇଁ ଜାଣି ବାପ ପାଉନାହାନ୍ତି, ସେଥିପାଇଁ ପାଚେରୀ ଡେଇଁ ପାରୁନାହାନ୍ତି। ପୁଣି ଥାଇ କହିଲା, ପୁଅ ଏଥର ଆଉ ଚିନ୍ତା କରନି, ଏଥର ଗୋଟିଏ କୁଦା ମାର, ଯେମିତି ପାଚେରୀ ଉପରେ ଡେଇଁ ପଡ଼ିବ। ରାଜୁ ମଧ୍ୟ ସବୁ ପ୍ରକାର ଚେଷ୍ଟା କରି ଯେତେବେଳେ ଗୋଟିଏ କୁଦା ମାରିବାକୁ ଯାଏ, ସେ 6 ଫୁଟ କ'ଣ 5 ଫୁଟ ଉଚ୍ଚାରେ ପଡ଼ିକି ତଳେ ପଡ଼ିଗଲା। ତଳେ ପଡ଼ିକି ଟିକେ ଖଣ୍ଡିଆ ଖାବରା ହେଇଗଲା, ସେ ଉଠିବା ଟିକେ ଡେରି ହେଲା। ଭିକାରୀ ଦୌଡ଼ିକି ଯାଇ ରାଜୁ ପାଖରେ ପହଞ୍ଚିଲା। ଦେଖିଲା ବେଳକୁ ରାଜୁ ଉଠୁଛି ଝାଡ଼ି ଝୁଡ଼ି ହେଇ। କହିଲା, ବାପା କ'ଣ ତୁମର ହେଇଛି? ନା ନାଇଁ କିଛି ହେଇନି, ରାଞ୍ଚୁଡ଼ି ହେଇଯାଇଛି ପଥର ପାଚିରେ ମାଡ଼ ହେଇକିରି। ଯେ ବାପା ମୁଁ ଆଉ ଡେଇଁ ପାରିବିନି।
ସେଠି ଭିକାରୀ ମୁଣ୍ଡରେ ହାତ ଦେଇ ବସିଲା। କହିଲା, ବାପା, କେତେ ଆଶା ଭରସା କରିକି ମୁଁ ତୁମକୁ ଜୋଇଁ କରିଥିଲି। ମୁଁ ଭାବିଥିଲି ତମେ ମୋତେ ସାଥ ଦେଇଥିଲେ ମୁଁ ଏ କର ଜମିଦାର ଘରୁ ସମ୍ପତ୍ତି ଚୋରି କରିକିରି ବର୍ଷେ 2 ବର୍ଷ ଆରାମ ରହିଥାନ୍ତି। ଏମିତି ଛୋଟ ଛୋଟ ଚୋରି କରି ବାରମ୍ବାର ଜେଲ୍ ଯାଉଛି, କଷ୍ଟ ପାଉଛି। ଏଇ ଆଶା ଭରସାରେ ତୁମକୁ ଜୋଇଁ କରିଥିଲି, ଅଥଚ ତମେ ଆଜି ପାଚେରୀ ଡେଇଁ ପାରିଲନି କହି ମୁଣ୍ଡରେ ହାତ ଦେଇ ବସିଲା। ରାଜୁ କହିଲା, ବାପା, ମୁଁ ଯେତେବେଳେ ଡେଉଁଥିଲି କେମିତି ଡେଉଁଥିଲି? ମୋର ଅଣ୍ଟାରେ ଘାଗୁଡ଼ି ବନ୍ଧା ହେଇଥିଲା, ମୁଁ କାଛା ମାରି ଜଙ୍ଘିଆ ପିନ୍ଧିଥିଲି, ଦେହରେ ମୋର ଗଞ୍ଜି ଖଣ୍ଡେ କେବଳ ଥିଲା। ମୋ ମୁହଁକୁ ଶହ ଶହ ଲୋକ ଚାହୁଁଥିଲେ, ତାଳି ବାଡ଼ଉଥିଲେ, ବାଜା ବାଜୁଥିଲା, ସମସ୍ତେ ମୋତେ ଉତ୍ସାହ ଦେଉଥିଲେ। ମୁଁ ସେଇ ମୌକାରେ 12 ଫୁଟ ଉଡ଼ି ଯାଉଥିଲି, ଉଠି ଯାଉଥିଲି, ଡେଇଁ ପଡ଼ୁଥିଲି। ବାପା, ରାତି 3ଟା, ମୁହଁକୁ ମୁହଁ ଦିଶୁନି, ବଡ଼ ପାଟି କରିବା ମନା, ବଡ଼ ପାଟି କଲେ ମଧ୍ୟ କାଳେ କିଏ ଉଠିଯିବ ବୋଲି ତୁମେ ମନା କରୁଛ। ଏଣୁ ଏଠି କେହି କାହା ନାହାନ୍ତି, କୁଆ କୋଇଲି ଗୋଟିଏ ନାହିଁ, ରାତି ଅଧ, ଏଠି ଡେଇଁବା ସମ୍ଭବ କେମିତି ହେବ? ଡେଇଁବା ପାଇଁ ହେଲେ ସେଇ ଉତ୍ସାହ ପାଇଁ, ଉତ୍ସାହ ଲାଭ କରିବାକୁ ହେଲେ ପରିବେଶ ପରିସ୍ଥିତିର ଆବଶ୍ୟକତା ରହିଛି। ସେଇଠି ଭିକାରୀ ଚିନ୍ତା କଲା ଯେ ସତ କଥା ଏଇଟା, ମୁଁ ଯେଉଁ ଆଶା କରିଥିଲି ପାଚେରୀ ଡେଇଁବା ପାଇଁ, ସବୁ ପୁରୁଷର ପୁରୁଷାର୍ଥ ପ୍ରକାଶ କରିବା ପାଇଁ ହେଲେ ଗୋଟେ ପରିବେଶ ପରିସ୍ଥିତିର ଆବଶ୍ୟକତା ରହିଛି। ଯଦି ପରିବେଶ ପରିସ୍ଥିତି ଠିକ୍ ନଥାଏ ତାହେଲେ ପୁରୁଷର ପୁରୁଷାର୍ଥ ପ୍ରକାଶ ପାଏ ନାହିଁ। ଏତିକି କହି ସନ୍ଥ କହିବା ଆରମ୍ଭ କଲେ। କହିଲେ, ଲୋକ ନାହାନ୍ତି, ଭିଡ଼ ନାହିଁ, ଶୁଣିବା ପାଇଁ ଆଗ୍ରହ ନାହିଁ, ପ୍ରବଚନ ହେବ କେମିତି? ଏଣୁ ପ୍ରତ୍ୟେକ ବ୍ୟକ୍ତିର ପୁରୁଷାର୍ଥକୁ ପରିପ୍ରକାଶ କରିବା ପାଇଁ ହେଲେ ନିଶ୍ଚିତ ଭାବରେ ପରିବେଶ ଏବଂ ପରିସ୍ଥିତି ଅନୁକୂଳ ହେବା ଆବଶ୍ୟକ, ନଚେତ୍ ତା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିତ୍ୱର ପରିସ୍ଫୁଟ ହେବା ସମ୍ଭବ ହୋଇପାରେ ନାହିଁ। ଜୟ ଜଗନ୍ନାଥ।